ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, ଜୀବନରେ ଏବେ ଯାହା ବି ହେବାକୁ ଯାଉଛି ଆଜିଠାରୁ, ତାହା ଶୁଣି ଆପଣଙ୍କ ରାତିର ନିଦ ମଧ୍ୟ ହଜିଯିବ। ଏବେ ଯାହା ଘଟିବ ଆପଣ କେବେ ସ୍ୱପ୍ନରେ ବି କଳ୍ପନା କରିନଥିବେ, କାରଣ ରାହୁ ଆପଣଙ୍କ ଠାରୁ 5ଟି ଜିନିଷ ଛଡ଼ାଇ ନେବାକୁ ଯାଉଛନ୍ତି ଏବଂ ତା ସହ ସେ ଆପଣଙ୍କୁ ଦେବେ ମଧ୍ୟ। ରାହୁ ରାତାରାତ ବ୍ୟକ୍ତିଙ୍କୁ ଧନବାନ ମଧ୍ୟ ବନେଇଥାନ୍ତି ଏବଂ କ'ଣ ସେ 5ଟି ଜିନିଷ ଆପଣଙ୍କ ଠାରୁ ଛଡ଼ାଇବାକୁ ନେଉଛନ୍ତି ରାହୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ରାହୁ ଯେତେବେଳେ ବି ଛଡ଼ାଇ ନିଅନ୍ତି, ବଦଳରେ ଆପଣଙ୍କୁ କିଛି ବହୁତ ବଡ଼ ଜିନିଷ ମଧ୍ୟ ଦେଇଥାନ୍ତି। ଏବେ ଆପଣଙ୍କର 3ଟି ବଡ଼ ସ୍ୱପ୍ନ ମଧ୍ୟ ରାହୁ ପୂରଣ କରିବେ, ଏପରି ସ୍ୱପ୍ନ ଯାହା ଆପଣ ଦୀର୍ଘ ଦିନରୁ ଅପେକ୍ଷାରେ ରହିଥିଲେ। ରାହୁ ଅଗଷ୍ଟ 5, 2026 ଆପଣଙ୍କ ନିଜ ନକ୍ଷତ୍ର ଶତଭିଷାରୁ ବାହାରି ମଙ୍ଗଳଙ୍କର ରାଶିର ଥିବା ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି। ଧନିଷ୍ଠା ନକ୍ଷତ୍ର ହେଉଛି ଧନ, ପଦ, ପ୍ରତିଷ୍ଠା, ଶକ୍ତି ଓ ସଙ୍ଗୀତର ପ୍ରତୀକ। ରାହୁ ଏବଂ ମଙ୍ଗଳଙ୍କର ଶକ୍ତିର ଏହି ମିଶ୍ରଣ ଯୋଗୁଁ ସମାଜ ଓ ବ୍ୟକ୍ତିଗତ ଜୀବନରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। କ'ଣ ସେ 5ଟି ଜିନିଷ ରାହୁ ଆପଣଙ୍କ ଠାରୁ ଛଡ଼ାଇ ନେଉଛନ୍ତି? ମଙ୍ଗଳଙ୍କ ନକ୍ଷତ୍ର ଯୋଗୁଁ ରାଗ, ଏଗ୍ରେସିଭ ଓ ଅସ୍ଥିରତା ବୃଦ୍ଧି ପାଇପାରେ। ଭୁଲ ସମ୍ପର୍କ, ଠକାମି ବା କାଳ୍ପନିକ ଯୋଜନାରୁ ପରଦା ଆପଣଙ୍କର ହଟିବ। ଯେଉଁମାନେ ଆପଣଙ୍କର ଦୁରୁପଯୋଗ ହେଉଥିବା ସମୟ, ଟଙ୍କା ଉପରେ ରୋକ ଲଗେଇଥିଲେ କିମ୍ବା ରୋକ ଲାଗିଥିଲା, ତାହା ଦୂରେଇବ। କର୍ମକ୍ଷେତ୍ର ବା ସମ୍ପର୍କରେ ଥିବା ଜିଦ୍ ଭାଙ୍ଗିବ। ସ୍ୱାର୍ଥପର ସାଥୀ ବା ନକଲି ଫ୍ରେଣ୍ଡସ୍ ଆପଣଙ୍କ ଠାରୁ ଜୀବନରୁ ଦୂରେଇ ପଳେଇବେ। ଏବଂ କେଉଁ ସେ 3ଟି ସ୍ୱପ୍ନ ରାହୁ ଏଠି ପୂରଣ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ତା ଆଗରୁ ମଙ୍ଗଳଙ୍କ ବିଷୟ ଜାଣନ୍ତୁ। ମଙ୍ଗଳ ହେଉଛନ୍ତି ଅଗ୍ନି, ସାହସ, କ୍ରୋଧ, ରକ୍ତ ଓ ଶକ୍ତିର ପ୍ରତୀକ। ଅପରପକ୍ଷରେ ରାହୁ ହେଉଛନ୍ତି ମାୟା, ଭ୍ରମ, ଆକାଂକ୍ଷା, ତୀବ୍ରତା ଓ ଅଚାନକର ପରିବର୍ତ୍ତନର କାରକ। ରାହୁ ଯେବେ ଦେଇଥାନ୍ତି ରାତାରାତ ବ୍ୟକ୍ତିଙ୍କୁ ଧନବାନ, ଏତେ ଧନବାନ କରେଇଥାନ୍ତି, ତାଙ୍କ ଭାଗ୍ୟ ତାଙ୍କ କପାଳରେ ହିଁ ଚମକିବାକୁ ଲାଗିଥାଏ। ଚେହେରାରେ ଗୋଟେ ଅଲଗା ପ୍ରକାର ଚମକ ଆସିବାକୁ ମିଳିଥାଏ। ଏ ଦୁଇ ଜଣ ଯେବେ ଏକାଠି ହେଲେ ଜୀବନରେ ଗୋଟେ ବଡ଼ ଓଲଟା ପଲଟା ମଧ୍ୟ ଦେଖିବାକୁ ମିଳିଥାଏ। ବ୍ୟକ୍ତିର ଧୈର୍ଯ୍ୟ କମିଯାଏ, ଆଗ୍ରେସନ୍ ବଢ଼ିଯାଏ, ଯାହାଫଳରେ ଭୁଲ ନିଷ୍ପତ୍ତି ନେବାର ଆଶଙ୍କା ମଧ୍ୟ ଥାଏ। ବାହନ ଚଳାଇଲା ସମୟରେ କିମ୍ବା ନିଆଁ କିମ୍ବା ଇଲେକ୍ଟ୍ରିକ୍ ସାମାନ ୟୁଜ୍ କଲାବେଳେ, ଧାରୁଆ ଅସ୍ତ୍ର ବ୍ୟବହାର ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଆପଣଙ୍କୁ 2027 ଏପ୍ରିଲ ଯାଏଁ। କଥାବାର୍ତ୍ତାରେ କଟୁତା ଯୋଗୁଁ ନିଜ ଲୋକଙ୍କ ସହ ଝଗଡ଼ା, କୋର୍ଟ କଚେରୀ କିମ୍ବା ଆଇନଗତ ଫସିବାର ସମ୍ଭାବନା ମଧ୍ୟ ରହିଥାଏ। ମନରେ ସଦାସର୍ବଦା ଅଜଣା ଭୟ, ଚିନ୍ତା ଓ ଅଶାନ୍ତି ଲାଗି ରହିଥାଏ। କିନ୍ତୁ ରାହୁ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଶତ୍ରୁ ଓ ବିରୋଧୀମାନେ ସମ୍ପୂର୍ଣ୍ଣ ପରାଜିତ ହୁଅନ୍ତି। କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ଆପଣଙ୍କୁ ମିଳିବ। କ୍ୟାରିୟର, ରିସର୍ଚ୍ଚ, ଟେକ୍ନୋଲୋଜି, ରାଜନୀତି କିମ୍ବା ବ୍ୟବସାୟରେ ହଠାତ୍ ବଡ଼ ପଦୋନ୍ନତି କିମ୍ବା ନାମ ପ୍ରତିଷ୍ଠା ମିଳିବାର ଫୁଲ୍ ସମ୍ଭାବନା ରହିଛି। କୌଣସି ନୂଆ ବିଜନେସ୍ ବା ବଡ଼ ଯୋଜନାରେ ବିପଦ ଉଠାଇବା ସଫଳ ହେବାର ସୁଯୋଗ ମିଳିବ। ରିସ୍କ ନେଇକି ଆଗକୁ ବଢ଼ିଲେ ମଧ୍ୟ ଆପଣ ସେଥିରେ ସଫଳ ହେବେ। ରାହୁଙ୍କର ଏହି ପ୍ରଭାବ ଦେଖନ୍ତୁ। ରାହୁ ନା ସଦା ସର୍ବଦା ବକ୍ରି, ଅର୍ଥାତ୍ ଉଲ୍ଟା ଗତିରେ ହିଁ ଚାଲିଥାନ୍ତି। ସେଥିପାଇଁ ସେ ଧନିଷ୍ଠା ନକ୍ଷତ୍ରର ଚତୁର୍ଥ ପଦରୁ ଆରମ୍ଭ ହୋଇ ପ୍ରଥମ ପଦ ଆଡ଼କୁ ଉଲ୍ଟା ଦିଗରେ ଗତି କରିବେ। ଧନିଷ୍ଠା ନକ୍ଷତ୍ରର 4ଟି ପଦ ପ୍ରଥମେ ଧନିଷ୍ଠାର କୁମ୍ଭ ରାଶି ଥିବା ପଦ ଗୁଡ଼ିକରେ ଗୋଚର କରିବେ, ତାପରେ ମକର ରାଶିରେ ଧନିଷ୍ଠାର ପଦ ଗୁଡ଼ିକରେ ଗୋଚର କରିବେ। ଏହା ପ୍ରାୟ 8 ମାସର ସମୟ ମଧ୍ୟରେ ଧନିଷ୍ଠା ନକ୍ଷତ୍ର ପ୍ରଭାବ ଯୋଗୁଁ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି, କ୍ୟାରିୟରରେ ବଡ଼ ବଦଳ ଓ ରୋଜଗାରରେ ନୂଆ ନୂଆ ସୁଯୋଗ ଆପଣଙ୍କୁ ଦେବେ ରାହୁ। ଜୀବନରେ ଏବେ ଯାହା ବି ହେବାକୁ ଯାଉଛି ନା ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ହେବ ଆପଣଙ୍କ ସହ। ରାହୁଙ୍କୁ ନା ଗୋଟେ ମାୟାବୀ ଛାୟା ଓ ଅତ୍ୟନ୍ତ ପ୍ରଭାବଶାଳୀ ଗ୍ରହ ଭାବେ ମନାଯାଇଥାଏ। କିନ୍ତୁ ରାହୁ ଯେତେବେଳେ ନିଜର ରାଶି କିମ୍ବା ନକ୍ଷତ୍ର ଯେତେବେଳେ ପରିବର୍ତ୍ତନ କରନ୍ତି, ସେତେବେଳେ ସମଗ୍ର ମାନବ ସମାଜ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଅଚାନକ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ କରିଥାନ୍ତି। ରାହୁଙ୍କୁ କେବେ ବି କମ୍ ବୋଲି ଭାବନ୍ତୁନି। ରାହୁ ଯେବେ ତାଙ୍କ ପରିଣାମ ଦେବାକୁ ଆସିଥାନ୍ତି ନା, ବ୍ୟକ୍ତିଙ୍କ ଲାଇଫଟା ହିଁ ଚେଞ୍ଜ ହେଇଥାଏ। କାହା ଲାଇଫରେ ଉଜ୍ଜଳ ଆସିଥାଏ, କାହା ଲାଇଫରେ ଅନ୍ଧାର ମଧ୍ୟ ଆସିଥାଏ। ରାହୁ ନିଜର ଶତଭିଷା ନକ୍ଷତ୍ରରୁ ଯେବେ ମଙ୍ଗଳଙ୍କର ସ୍ୱାମିତ୍ୱ ଥିବା ଧନିଷ୍ଠା ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି, ତ ଧନିଷ୍ଠା ନକ୍ଷତ୍ରର ଉନ୍ନତି ସହ ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା, ସଙ୍ଗୀତ ଏବଂ ଆତ୍ମବିଶ୍ୱାସ ବଢ଼ିବ। ରାହୁଙ୍କ ଭଳି ମାୟାବୀ ଗ୍ରହ ଏବଂ ମଙ୍ଗଳଙ୍କ ଭଳି ଉଗ୍ର ଓ ସାହସୀ ଗ୍ରହଙ୍କ ନକ୍ଷତ୍ରର ଏହି ମିଳନ ଏକ ବିଶେଷ ସଂଯୋଗ ମଧ୍ୟ ସୃଷ୍ଟି କରୁଛି। ଏହି ଯେଉଁ ଗୋଚର ପ୍ରାୟ 8 ମାସ 240 ଦିନ ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ବକ୍ରି ଗତିରେ ହିଁ ଅବସ୍ଥାନ କରିବେ। ଏହି ସମୟ ମଧ୍ୟରେ ସେ ଆପଣଙ୍କ ଜୀବନରୁ କେତେକ ଅନାବଶ୍ୟକ କ୍ଷତିକାରକ ଜିନିଷକୁ ସମ୍ପୂର୍ଣ୍ଣ ଦୂରେଇ ଦେବେ। ସମ୍ପୂର୍ଣ୍ଣ ଚେଞ୍ଜେସ୍, ଆପଣ ହଠାତ୍ ଚେଞ୍ଜ ଦେଖିବାକୁ ପାଇବେ। ଆଜିଠାରୁ ଆପଣଙ୍କୁ ସବୁକିଛି ପରିବର୍ତ୍ତନ ହିଁ ଲାଗିବ ଏବଂ ରାହୁ ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଦେବେ। କ'ଣ ଖୁସି? ସେ ତିନୋଟି ଖୁସି। ଯେବେ ଧନିଷ୍ଠା ନକ୍ଷତ୍ର ପ୍ରତ୍ୟକ୍ଷ ସମ୍ପର୍କ ପ୍ରଚୁର ଧନ ସମ୍ପତ୍ତି ସହ ରହିଛି, ଅଟକି ରହିଥିବା ପଇସା ଫେରି ପାଇବେ। ନୂଆ ବ୍ୟବସାୟରୁ ବଡ଼ ଲାଭ ହେବ କିମ୍ବା ହଠାତ୍ ଟଙ୍କା ଆସିବାର ମାର୍ଗ ଫିଟିବାକୁ ଲାଗିବ ଏବଂ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହେବ। ଦ୍ୱିତୀୟଟି, ଆପଣ ଯଦି ଚାକିରି, ବ୍ୟବସାୟ ଓ ରାଜନୀତି କିମ୍ବା କ୍ରିଏଟିଭ୍ ଫିଲ୍ଡରେ ଦୀର୍ଘ ଦିନରୁ କଠିନ ପରିଶ୍ରମ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କୁ ନୂଆ ସ୍ୱୀକୃତି, ପଦୋନ୍ନତି ଓ ମାନ ସମ୍ମାନ ଦେବ। ନିଜର ଘର ତିଆରି କରିବା ପାଇଁ, ନୂଆ ଯାନବାହନ କିଣିବା କିମ୍ବା ସ୍ଥାବର ଅସ୍ଥାବର ସମ୍ପତ୍ତି ହାସଲ କରିବାର, ଯେଉଁଟାକି ଆପଣ ଭାବିଥିଲେ କି ନିଜ ନାଁରେ କିଛି ଜମି ପ୍ରପର୍ଟି ଦେଖିଛନ୍ତି କିନ୍ତୁ କରିପାରୁନାହାନ୍ତି, ଏହି 8 ମାସ ଭିତରେ ସେଇ ସ୍ୱପ୍ନ ଆପଣଙ୍କର ସାକାର ହେବ। କିନ୍ତୁ କୁମ୍ଭ ରାଶି ଟିକେ ବିଶେଷ ଟିକେ ଧ୍ୟାନ ଦେବାକୁ ପଡ଼ିବ। କ'ଣ? ଯେଉଁ ଆପଣଙ୍କର ଗତ ଗୋଟେ ବର୍ଷ ଧରି ଚାଲିଥିବା ମାନସିକ ଚାପ, ଆର୍ଥିକ ଅସ୍ଥିରତା ଓ ଶନିଙ୍କ ସାଢ଼େସାତିର କଠିନ ପ୍ରଭାବରୁ ରାହୁଙ୍କ ଏହି ଗୋଚର ବଡ଼ ରାହତ ଦେବ ଆପଣଙ୍କୁ। ଆପଣଙ୍କର ଆତ୍ମବିଶ୍ୱାସ ଫେରିଆସିବ ଏବଂ ରୋଜଗାରର ନୂଆ ପଥ ମଧ୍ୟ ଖୋଲିବ। ଇଆଡ଼େ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରାହୁକୁ ମାନେ ତାଙ୍କର ଶୁଭ ଫଳ ପାଇବାକୁ ହେଲେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବାକୁ ପଡ଼ିବ। ସୋମବାର ହେଲେ ଶିବଲିଙ୍ଗରେ ଜଳ, କ୍ଷୀର ଅର୍ପଣ କରିବାକୁ ପଡ଼ିବ। କିନ୍ତୁ ବହୁତ ଜଣ ଏମିତି ଥାନ୍ତି, ଶିବଲିଙ୍ଗରେ ତ ଜଳ କ୍ଷୀର ଢାଳନ୍ତି, କିନ୍ତୁ ସେ ଯେଉଁ ଶିବଙ୍କ ଉପରେ ଥିବା ନାଗ ଭଗବାନଙ୍କୁ ଏତେ ଜଳ କ୍ଷୀର ଢାଳି ନଥାନ୍ତି। କିନ୍ତୁ ତାଙ୍କୁ ଯଦି ଆପଣ ଜଳ କ୍ଷୀର ଅର୍ପଣ କରିବେ ତ ରାହୁ ପ୍ରସନ୍ନ ହେବେ। ତା ସହ ପ୍ରତିଦିନ ହନୁମାନ ଚାଳିଶା, ନଚେତ ଆପଣ ପ୍ରତିଦିନ କରିପାରୁନାହାନ୍ତି, ମଙ୍ଗଳବାର ବା ଶନିବାର ସନ୍ଧ୍ୟା ସମୟରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶିବ ଭଗବାନଙ୍କର ଯେମିତି ମୁଁ ଆପଣଙ୍କୁ ଜଣେଇଲି ସେ ଅନୁସାରେ କରନ୍ତୁ। ଜଳ କ୍ଷୀର ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଜୀବନରେ ବହୁତ ସାରା କଷ୍ଟ ଲାଗି ରହୁଛି, ତ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଯଦି ଆପଣଙ୍କୁ ଅନ୍ୟ କିଛି ମନ୍ତ୍ର, ଯଦି ରାହୁଙ୍କୁ ସ୍ପେଶିଆଲି ପ୍ରସନ୍ନ କରିବାକୁ ଇଚ୍ଛା ହେଉଛି, ଓମ୍ ରଙ୍ଗ ରାହବେ ନମଃ, ଓମ୍ ରଙ୍ଗ ରାହବେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ସଫେଇ କର୍ମଚାରୀ କିମ୍ବା ଅସହାୟ ଗରିବ ଲୋକଙ୍କୁ କଳା ରାଶି, ସୋରିଷ ତେଲ କିମ୍ବା ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କୁ ଯାହା ବି ଆପଣ ଟଙ୍କା ପଇସା ଦେଲାବେଳେ କେବେ ବି କଞ୍ଜୁସି କରନ୍ତୁ ନାହିଁ। ରାହୁ ଯେମିତି ନେଗେଟିଭ୍ ପ୍ରଭାବ ପକାଇଥାନ୍ତି, ଏଇଟା ଶନିଦେବ ମଧ୍ୟ ସେମିତି ନେଗେଟିଭ୍ ପ୍ରଭାବ ପକାଇଥାନ୍ତି। ତେଣୁ ଏହି ପ୍ରତିକାର ଦ୍ୱାରା ରାହୁ ଖୁସି ହେବେ, ଏଇଟା ଶନିଦେବ ମଧ୍ୟ ପ୍ରସନ୍ନ ହେବେ। ଧନ୍ୟବାଦ।